ନମସ୍କାର, ସ୍ୱାଦ ସଙ୍ଗମ ରସୋଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସ୍ୱାଦିଷ୍ଟ ଗାଜରର ହାଲୁଆ ବନେଇବା। ସେଇଥିପାଇଁ ମୁଁ ଏଠାରେ ଶୀତଦିନେ ମିଳୁଥିବା ଲାଲ ଫ୍ରେଶ୍ ଗାଜର 1 କିଲୋ ନେଇଛି। ପ୍ରଥମେ ଆମେ ଗାଜରକୁ ଭଲ ଭାବେ ଧୋଇ ନେବା। ଗାଜରକୁ ଧୋଇ ସାରି ତାପରେ ଚଞ୍ଛାରେ ସବୁ ଗାଜରର ଚୋପାକୁ ବାହାର କରିନେବା। ପୁଣି ଥରେ ସବୁ ଗାଜରକୁ ଭଲ ଭାବେ ଧୋଇ ନେବା। ଗାଜରର ଆଗ ପଛ କାଟିଦେବା। ତାପରେ ତାକୁ ମଝିରେ ଏହିପରି କାଟିଦେବା, ଯାହାଫଳରେ କୋରିବାକୁ ସହଜ ହେବ। ସବୁ ଗାଜରକୁ ଆମେ କୋରି ନେବା। ତାପରେ ଗାଜର ହାଲୁଆ ବନେଇବା ପ୍ରୋସେସକୁ ଯିବା। ଗ୍ୟାସରେ ଗୋଟେ କଡ଼େଇକୁ ଗରମ କରିବା। କଡ଼େଇ ଗରମ ହେଲା ପରେ ଅଧା ଗିନା ଦେଶୀ ଘିଅ କଡ଼େଇରେ ଦେବା। କୋରା ଗାଜରକୁ ଘିଅରେ ପକାଇ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଗାଜରକୁ ଘିଅରେ ଭାଜି ନେବା। ଏହିପରି ଭାଜିଲେ ଗାଜରରେ ଯେଉଁ ପାଣି ଅଂଶ ଥିବ, ତାହା କମିଯିବ। ଘିଅରେ ଭଲ ଭାବେ ଆମେ ଗାଜରକୁ ଭାଜି ନେବା। ଗାଜରର କ୍ୱାଣ୍ଟିଟି ବି କମ୍ ହୋଇଯିବ ଆଉ ଗାଜର ଭଲ ଭାବେ ସିଝି ବି ଯିବ। ଏହିଭଳି ଗାଜରକୁ ଆମେ ଘିଅରେ ଭଲ ଭାବେ ଭାଜିଲେ ହାଲୁଆର ଟେଷ୍ଟ ବଢ଼ିଯିବ। ଘିଅରେ ଗାଜରକୁ ଭଲ ଭାବେ ଭାଜିଦେଲା ପରେ ଗାଜରର ପାଣି ଶୁଖିଯିବ। ତାପରେ ଏଠାରେ ଆମେ କିଛି ଡ୍ରାଏ ଫ୍ରୁଟ୍ ପକାଇବା। ମୁଁ ଏଠାରେ କିଛି କିସମିସ୍ ପକାଇଛି ଆଉ କିଛି କାଜୁକୁ କୁଟି କରି ପକାଇଛି। ସବୁକୁ ଭଲ ଭାବେ ମିଶାଇ ଦେବା। 1 କିଲୋ ଗାଜର ପାଇଁ ମୁଁ ଏଠାରେ 200 ଗ୍ରାମ ଚିନି ନେଇଛି। ଚିନି ଆଉ ଗାଜରକୁ ଆମେ ଭଲ ଭାବେ ମିଶାଇ ଦେବା। ଏହି ସମୟରେ ଗ୍ୟାସର ଫ୍ଲେମ୍କୁ ଆମେ ଲୋ ରଖିବା। ଚିନିକୁ ଗାଜର ସହିତ ଭଲ ଭାବେ ମିଳେଇବାକୁ ଦେବା। ଗାଜର ସହିତ ଚିନି ଭଲ ଭାବେ ମିଳିଗଲା ପରେ ଏବେ ଆମେ କ୍ଷୀର ଦେବା। ଏଠାରେ ମୁଁ 1 ଲିଟର ଫୁଲ୍ ଫ୍ୟାଟ୍ କ୍ଷୀରକୁ ଫୁଟେଇ ଫୁଟେଇ ଅଧା ଲିଟର କରିଛି। ଏହି କ୍ଷୀରକୁ ଆମେ ଗାଜର ହାଲୁଆରେ ପକାଇବା। ଏବେ କ୍ଷୀରକୁ ଆମେ ଗାଜରରେ ପକାଇ ଗାଜର ଆଉ କ୍ଷୀରକୁ ଭଲ ଭାବେ ମିଶାଇ ଦେବା। ତାପରେ ଅଧଘଣ୍ଟା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଗାଜର ଆଉ କ୍ଷୀରକୁ ଆମେ ଭଲ ଭାବେ ସିଝେଇବା, ଯେଉଁ ପର୍ଯ୍ୟନ୍ତ କ୍ଷୀର ଆମର ଶୁଖି ନ ଯାଇଛି। କ୍ଷୀର ଆମର ଶୁଖିଗଲାଣି। ତାପରେ ଆମେ ଏବେ ଗାଜର ହାଲୁଆରେ ଫ୍ଲେଭର୍ ଆଣିବା ପାଇଁ କିଛି ଅଳେଇଚ ଗୁଣ୍ଡ ପକାଇବା। ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମର ଗାଜରର ହାଲୁଆ ରେଡ଼ି ଅଛି। ତାକୁ ଏବେ ଆମେ ସର୍ଭ କରିବା। ଯଦି ଆପଣମାନଙ୍କୁ ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।